ନମସ୍କାର, ବୁଲେଟିନକୁ ସ୍ୱାଗତ। ଏକ ଗୁରୁତ୍ବପୂର୍ଣ ଖବର ସହିତ ବୁଲେଟିନକୁ ଆରମ୍ଭ କରିବା। ଗୁଜରାଟର ମନ୍ତ୍ରିମଣ୍ଡଳ ଏବେ ସମ୍ପୂର୍ଣ୍ଣ ନବୀକରଣ ହେବାକୁ ଯାଉଛି। ଗୁଜରାଟର ସବୁ ମନ୍ତ୍ରୀ ଆଜି ଏକାଥରକେ ଇସ୍ତଫା ଦେଇଦେଇଛନ୍ତି। ସାନି ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ ସମସ୍ତେ ଇସ୍ତଫା ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ବାକି ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଦେଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଚାଲିଛି। ରାଜ୍ୟପାଳଙ୍କୁ ଏନେଇ ଭେଟିବେ ସିଏମ୍ ଭୂପେନ୍ଦ୍ର ପଟେଲ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ଭେଟି ସିଏମ୍ ଭୂପେନ୍ଦ୍ର ପଟେଲ ଏ ବାବଦରେ ଜଣାଇବେ। ରାତି 8ଟାରେ ଡିନର ପାର୍ଟି ଏବଂ 9:30ରେ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ ରହିପାରନ୍ତି ହର୍ଷ ସାଙ୍ଘଭି, ଋଷିକେଶ ପଟେଲ ମଧ୍ୟ ମନ୍ତ୍ରିମଣ୍ଡଳରେ ରହିପାରନ୍ତି। ଏବେ ସିଏମ୍କୁ ମିଶାଇ 17 ମନ୍ତ୍ରୀ ଥିଲେ, 8 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଗୁଜରାଟର ବିଧାନସଭାର ମୋଟ ଆସନ ସଂଖ୍ୟା ହେଉଛି 182। କ୍ୟାବିନେଟ୍ରେ ରହିପାରିବେ ଅତି ବେଶୀରେ 27 ମନ୍ତ୍ରୀ। ମୋଟ ଆସନ 15% ମନ୍ତ୍ରୀ ରହିବେ। ତେଣୁ 2021ରେ ପ୍ରଥମେ ସିଏମ୍ ହୋଇଥିଲେ ଭୂପେନ୍ଦ୍ର ପଟେଲ, ଆଉ 2022 ଡିସେମ୍ବରରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବେ କ୍ୟାବିନେଟ୍ରେ ଆଉ 10 ନୂଆ ମୁହଁ ସାମିଲ ହୋଇପାରନ୍ତି। କାଲି ଦିନ 11:30ରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ହୋଇପାରେ। ଆଉ ଏଥିରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ିବା ପରେ ଅନ୍ୟ ସମସ୍ତ ମନ୍ତ୍ରୀମାନେ ଆଜି ଏକା ସାଙ୍ଗରେ ଇସ୍ତଫା ଦେଇଦେଇଛନ୍ତି ଏବଂ ଆଉ ଥରେ ପୁଣି ଥରେ ପୁନର୍ଗଠନ ହେବ ବା ମନ୍ତ୍ରିମଣ୍ଡଳର ଗୁଜରାଟ ସରକାରର ନବକଳେବର ହେବ ବୋଲି କୁହାଯାଉଛି। ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, କାହାକୁ ବାଦ ଦିଆଯିବ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। କିନ୍ତୁ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୋର୍ଟଫୋଲିଓ ରହିଛି ବର୍ତ୍ତମାନର ସରକାରୀ କାମ ଚାଲୁ ରଖିବା ପାଇଁ। ତା ବାଦ ଅନ୍ୟ ସମସ୍ତ ପୋର୍ଟଫୋଲିଓରୁ ଅନ୍ୟ ସମସ୍ତ ବିଭାଗର ମନ୍ତ୍ରୀମାନେ ଆଜି ଏକା ସାଙ୍ଗରେ ଇସ୍ତଫା ଦେଇଦେଇଛନ୍ତି। କୁହାଯାଉଛି କି ବର୍ତ୍ତମାନର ସ୍ଥିତିକୁ ଦେଖି କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କରୁଛନ୍ତି କି ସଂଗଠନରେ ଏବଂ ଗୁଜରାଟ ସରକାରରେ ବଡ଼ ଧରଣର ପରିବର୍ତ୍ତନର, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ବି ଚର୍ଚ୍ଚା କି ଯେଉଁ ନୂଆ କରି ମନ୍ତ୍ରିମଣ୍ଡଳ ଗଠନ ହେବ, ସେଥିରେ ପୁରୁଣା ମନ୍ତ୍ରିମଣ୍ଡଳର କିଛି ଚେହେରା ସ୍ଥାନ ପାଇବେ ବା ସେମାନଙ୍କୁ କିଛି ବିଭାଗ ଦିଆଯାଇପାରେ, କିନ୍ତୁ ଆହୁରି ଅନେକ ନୂଆ ମୁହଁଙ୍କୁ ସାମିଲ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ମହାଗଠବନ୍ଧନରେ ହୋଇପାରୁନି ସହମତି। ଅକ୍ଟୋବର 17 ତାରିଖ ନାମାଙ୍କନ ଶେଷ ଦିନ, ହେଲେ ଏ ଯାଏଁ ଘୋଷଣା ହୋଇନି ମହାଗଠବନ୍ଧନର ସିଟ୍ ସେୟାରିଂ। ସେପଟେ ରାହୁଲ ଓ ଖଡ଼ଗେ ଲାଲୁ ଯାଦବଙ୍କ ସହିତ କଥା ହେବା ପରେ ଭିଆଇପି ଦଳର ମୁଖ୍ୟ ମୁକେଶ ସାହାନୀଙ୍କୁ କଲ୍ କରିଥିଲେ ରାହୁଲ ଗାନ୍ଧୀ। ତେଜସ୍ୱୀ ସାହାନୀଙ୍କୁ ଅଲ୍ଟିମେଟମ୍ ଦେବା ପରେ ରାହୁଲ ତାଙ୍କୁ ଏବେ ବୁଝାସୁଝା କରିଛନ୍ତି। ଆଉ କୁହାଯାଉଛି ଖୁବ୍ ଶୀଘ୍ର ମହାଗଠବନ୍ଧନ ସ୍ପଷ୍ଟ କରିବ ଚିତ୍ର।
ଆସନ ବୁଝାମଣାକୁ ନେଇ ହୋଇପାରୁନି ସହମତି, ଟେନସନରେ ମହାଗଠବନ୍ଧନ। ବିହାର ନିର୍ବାଚନ ପାଇଁ ଏନ୍ଡିଏରେ କେଁ ରହିଥିଲେ ବି ଦଳଗୁଡ଼ିକ ଧୀରେ ଧୀରେ ମତଭେଦ ଦୂର କରିବାର ପ୍ରୟାସ କରୁଛନ୍ତି। ସମସ୍ତ ଦଳ ପ୍ରାର୍ଥୀ ଘୋଷଣା ବି ଜାରି ରଖିଛନ୍ତି। ହେଲେ ମହାଗଠବନ୍ଧନରେ ଏଯାଏଁ ହୋଇପାରୁନି ଆସନ ବୁଝାମଣା। ବିଶେଷ କରି ସହଯୋଗୀ କଂଗ୍ରେସ ପାଇଁ ସହମତି ପ୍ରକାଶ ହୋଇପାରୁନଥିବା ଚର୍ଚ୍ଚା ହୋଇଛି। ଏହାରି ଭିତରେ ଲାଲୁ ଯାଦବଙ୍କ ସହିତ କଥା ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଆସନ ବୁଝାମଣା ନେଇ ଏକ ପ୍ରକାର ବାର୍ଗେନିଂ ଛିଣ୍ଡିଥିବା କୁହାଯାଉଛି। କିନ୍ତୁ କଂଗ୍ରେସ ଲାଲୁଙ୍କ କଥାରେ ନାଖୁସ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଫଳରେ ମେଣ୍ଟ ନୂଆ ମୋଡ଼ ନେଇପାରେ। ଅନ୍ୟପଟେ ବିକାଶଶୀଳ ଇନସାନ ପାର୍ଟି ବା ଭିଆଇପି ମୁଖ୍ୟ ମୁକେଶ ସାହାନୀ 24ଟି ଆସନ ଦାବି କରୁଛନ୍ତି। ହେଲେ ତେଜସ୍ୱୀ ତାଙ୍କୁ 15ରୁ ଅଧିକ ଆସନ ନ ଦେବା ପାଇଁ ଅଲ୍ଟିମେଟମ୍ ଦେଇସାରିଛନ୍ତି। ଏସବୁ ଭିତରେ କିନ୍ତୁ କଂଗ୍ରେସ ନେତାଏ କହୁଛନ୍ତି ମହାଗଠବନ୍ଧନରେ କୌଣସି ମତଭେଦ ନାହିଁ, ଯାହା ସାଧାରଣରେ ହଜମ ହେଉନି।
काम बहुत अच्छी तरह चल रहा है, सिंबल बांटे जा रहे हैं और जिन जिनको नॉमिनेशंस भरनी है वो भर भी रहे हैं। प्रक्रिया चालू हो चुकी है। जो वो लोग कह रहे हैं जो अब कुछ हफ्तों बाद विपक्ष में बैठने वाले हैं, कहने दीजिए उनको, उनकी बौखलाहट है।
बंटवारे को लेकर थोड़ी उहापोह की स्थिति थी। हमारे आदरणीय नेता अपनी बात कह रहे हैं और इसी क्रम में श्री राहुल गांधी जी, आदरणीय नेता श्री राहुल गांधी जी ने हस्तक्षेप किया और उन्होंने आश्वस्त किया कि इस मामले को गंभीरता से लिए हैं।
ଆରଜେଡି ନେତାଙ୍କ ବି ସମାନ କଥା, ମେଣ୍ଟରେ ସବୁ ଠିକ୍ଠାକ୍ ଚାଲିଛି, ଖୁବ୍ ଶୀଘ୍ର ଆସନ ବୁଝାମଣା ସ୍ଥିର ହୋଇ ଘୋଷଣା କରାଯିବ ବୋଲି କହିଛନ୍ତି ଆରଜେଡି ନେତା।
सब ऑल is well है, कहीं कोई परेशानी नहीं है। महागठबंधन इंटैक्ट है और महागठबंधन के 243 सीटों पर उम्मीदवार होंगे।
ସେପଟେ ବାମ ଦଳ ମଧ୍ୟ ଖୁବ୍ ଶୀଘ୍ର ଆସନ ବୁଝାମଣା ଫାଇନାଲ ହେବା ନେଇ ଆଶାବାଦୀ। ଆସନ ବୁଝାମଣା ହୋଇନଥିଲେ ବି ବାମ ଦଳର ଜଣକ ପରେ ଜଣେ ନେତା କରୁଛନ୍ତି ନାମାଙ୍କନ ଦାଖଲ।
As far as our party is concerned, we have been insisting that Mahagathbandhan must remain united and must put up a strong fight against BJP and JDU, particularly the Congress party, should draw lessons from what happened in Haryana, what happened in Maharashtra. It was because of not having a proper seat sharing.
ତେବେ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ କହଲଗାଁଓ, ନରକଟିଆଗଞ୍ଜ, ବାରିସଲିଗଞ୍ଜ, ଚୈନପୁର ଏବଂ ବଛୱାଡ଼ା ବିଧାନସଭା ଆସନକୁ ନେଇ ବିବାଦ ଲାଗି ରହିଛି। ଲାଲୁଙ୍କ ସହିତ ରାହୁଲ ଏବଂ ଖଡ଼ଗେ କଥା ହେବା ପରେ ମତଭେଦ ଦୂର ହୋଇଥାଇପାରେ, କିନ୍ତୁ ଆସନ ବୁଝାମଣା ପୂର୍ବରୁ କଂଗ୍ରେସ ଯଦି ପ୍ରାର୍ଥୀ ତାଲିକା ଘୋଷଣା କରେ ତେବେ ଆରଜେଡି ସହିତ ଫାଟ ହେବା ସମ୍ଭାବନା 100% ରହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ବିହାରରେ ସରକାର ପରିବର୍ତ୍ତନ କରିବାର ଡିଣ୍ଡିମ ପିଟୁଥିବା ପ୍ରଶାନ୍ତ କିଶୋର ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ତେଜସ୍ୱୀ ଯାଦବଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ଦେବା ପରେ ଶେଷରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି ପିକେ। ପ୍ରଥମେ ରାଘୋପୁରରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଥିଲେ ପିକେ, ଆଉ ତେଜସ୍ୱୀଙ୍କ ବିରୋଧରେ ଛିଡ଼ା ହେବା ନେଇ ଏକ ପ୍ରକାର ସ୍ଥିର ସଂକେତ ମିଳିଥିଲା। ହେଲେ ଶେଷ ମୁହୂର୍ତ୍ତରେ ପିକେ ଘୋଷଣା କଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ। ଏହାପରେ ରାଜନୈତିକ ମହଲରେ ଏବେ ନାନା ଆକଳନ ଆରମ୍ଭ ହୋଇଯାଇଛି।
सभी प्रत्याशियों को जिताने के लिए जो मुझे काम करना है वो काम करने पर फोकस करना है, इसलिए मैं चुनाव नहीं लड़ रहा हूँ। मेरे साथी वहाँ चुनाव लड़ रहे हैं, कल उनकी घोषणा।
ନିର୍ବାଚନ ଲଢ଼ିବେନି ପ୍ରଶାନ୍ତ କିଶୋର। ତେଜସ୍ୱୀଙ୍କୁ ଚ୍ୟାଲେଞ୍ଜ ଦେଇ କାହିଁକି ପଛଘୁଞ୍ଚା ଦେଲେ ପିକେ? ରାଜନୀତିରେ ସକାଳେ ଏକ, ସଞ୍ଜକୁ ଆରକ, ଅର୍ଥାତ୍ ସକାଳେ ଯାହା ଘଟିଥାଏ ସନ୍ଧ୍ୟା ବେଳକୁ ତାହା ପରିବର୍ତ୍ତନ ହୋଇଯାଏ। ଏଇ ଦେଖୁନାହାନ୍ତି, ବିହାର ନିର୍ବାଚନରେ ଏବେ ସେମିତି କିଛି ଘଟୁଛି। ପ୍ରତି ମୁହୂର୍ତ୍ତରେ ନୂଆ ଟ୍ୱିଷ୍ଟ। ପ୍ରଥମେ ରାଘୋପୁରରୁ ନିର୍ବାଚନ ଲଢ଼ିବା ପାଇଁ ସଂକେତ ଦେଇଥିଲେ ପ୍ରଶାନ୍ତ କିଶୋର। ତେଜସ୍ୱୀଙ୍କ ବିରୋଧରେ ଛିଡ଼ା ହେବା ନେଇ ଏକ ପ୍ରକାର ସ୍ଥିର ସଂକେତ ମିଳିଥିଲା। ହେଲେ ଶେଷ ମୁହୂର୍ତ୍ତରେ ପିକେ ଘୋଷଣା କଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ।
नहीं, नहीं करेंगे। अभी वो निर्णय हो गया है पार्टी में।
चंचल सिंह जी का राघोपुर से करने के बाद तो आप कॉन्टेस्ट नहीं कर रहे हैं?
नहीं कर रहे हैं। पार्टी ने निर्णय लिया है कि मेरे पास पहले से जो काम है इसी को अगर मैं पूरी तरीके से कर लूँ तो काफ़ी है। तो अगर मैं चुनाव लड़ने जाऊँगा तो 2, 4, 5 दिन जो नुकसान होगा उससे जनसुराज के कई प्रत्याशियों को नुकसान हो सकता है। इसलिए लार्जर पार्टी हित में मुझे जिम्मेवारी दी गई है कि जो मैं काम कर रहा हूँ ये काम करता रहूँ।
କିଛି ଦିନ ପୂର୍ବେ ପିକେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ହେଲେ ତାପରେ ପୁଣି ରାଘୋପୁର ନିର୍ବାଚନ ଲଢ଼ିବାର ପସିବିଲିଟି ରହିଥିବା ନେଇ ସେ ଚାରିଆଡ଼େ କହି ବୁଲିଲେ। ହେଲେ ଏବେ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି ପ୍ରଶାନ୍ତ କିଶୋର। ଶୁଣନ୍ତୁ ଘୋଷଣା ପୂର୍ବରୁ କିଭଳି ସଂକେତ ଦେଇଥିଲେ ପିକେ।
से और अदरवाइज पूरा परिवार हम लोग के साथ जनसुराज से आज से नहीं 2.5 साल से लगा हुआ है। कोई उस लिस्ट में ऐसा आपको नहीं दिखेगा कि इनको दूसरे दल में थे, वहां से जगह नहीं मिली तो जनसुराज में आ गए। कोई उसमें आपको समीकरण नहीं दिखेगा कि किसी एक दल को या एक फॉर्मेशन को फायदा या नुकसान पहुंचाया जा रहा है। एक ही समीकरण है, अच्छे लोग लड़े और वो लोग लड़े जो जीत कर आए तो बिहार को सुधारें।
ବାରମ୍ବାର ତେଜସ୍ୱୀଙ୍କୁ ରାଘୋପୁର ଆସନରେ ଚ୍ୟାଲେଞ୍ଜ ଦେବା ପରେ ବ୍ୟାକଫୁଟକୁ ଚାଲିଯିବା ଅନେକ ଚର୍ଚ୍ଚା ବଢ଼ାଇଛି। କାହିଁକି ନିର୍ବାଚନ ଲଢ଼ିବାକୁ ମନା କଲେ ପିକେ? ଏବେ ବି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରଶାନ୍ତ କିଶୋରକୁ କନଫିଡେନ୍ସ ମିଳିନି କି?
ନା ସେ ଉଭୟ ଆରଜେଡି ଏବଂ ଜେଡିୟୁର ଭୋଟ କାଟିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି? ରାଘୋପୁର ଆସନ ହେଉଛି ଲାଲୁଙ୍କ ପାରିବାରିକ ଗଡ଼। ପ୍ରଥମେ ଲାଲୁ ଯାଦବ ଏବଂ ପରେ ରାବରୀ ଦେବୀ ଓ ତେଜସ୍ୱୀ ଯାଦବ ସେହି ଆସନରୁ ବିଜୟୀ ହୋଇଛନ୍ତି। ତେଜସ୍ୱୀ ଲଗାତାର ସେହି ଆସନ ଜିତୁଛନ୍ତି। ବୁଧବାର ତେଜସ୍ୱୀ ଏହି ଆସନରୁ ନାମାଙ୍କନ ମଧ୍ୟ ଭରିଛନ୍ତି। ଏଭଳି ସ୍ଥିତିରେ ପିକେ ଯଦି ଏହି ଆସନରୁ ଲଢ଼ିଥାନ୍ତେ, ତେବେ ରାଘୋପୁରରେ ଏଥର ଏକ ନୂଆ ସିଷ୍ଟମ ବନାମ ପୁରୁଣା ରାଜନୀତି ମଧ୍ୟରେ କଡ଼ା ଟକ୍କର ହୋଇଥାନ୍ତା। ହେଲେ ସେଭଳି କିଛି ନୋହିଲା। ପିକେ ସିଧାସଳଖ ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଇଛନ୍ତି, ଯାହାକୁ ନେଇ ବିହାର ରାଜନୀତି ସରଗରମ ହୋଇଉଠିଛି। ରାଜନୀତି ସମୀକ୍ଷକଙ୍କର କହିବା କଥା, ପିକେ ଏବେ ରଣନୀତିକ ପଦକ୍ଷେପ ନେଇଛନ୍ତି। ଜନସୁରାଜ ପାର୍ଟିର ଜନଧାରା ଏବେ ଆରମ୍ଭ ହୋଇଛି। ପିକେ ଭଲ ଭାବରେ ଜାଣିଛନ୍ତି ଯେ ସଂଗଠନ ମଜବୁତ ନହେଲେ ରାଜନୀତି ମଇଦାନକୁ ଓହ୍ଲାଇବା କୁହୁଡ଼ି ପହଁରିବା ଭଳି ହେବ। ସେଥିପାଇଁ ପିକେ ପ୍ରଥମେ ଦଳକୁ ଏକ ମଜବୁତ ସ୍ଥିତିକୁ ନେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି।
ପ୍ରଶାନ୍ତ କିଶୋର ଭବିଷ୍ୟତର ବିହାରର ଯେଉଁ 3 ଦଶନ୍ଧିର ରାଜନୀତି ପାଇଁ ନିଜକୁ ଗଢ଼ୁଛନ୍ତି, ଯାହାଫଳରେ ସେଇ ଜନସୁରଜ ପାର୍ଟି ରହିବ ନା ନ ରହିବ ଏବଂ ସେଇଟାକୁ ପୁରା ପଲିଟିକାଲ ପ୍ଲାଟଫର୍ମ କରାଯିବ, ସିଏ ଚଳେଇବେ କି ନ ଚଳେଇବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତେବେ ରାଘୋପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ସର୍ବଦା ରୋଚକ ରହିଥାଏ। ଏଠାରେ 30% ଯାଦବ ଓ ମୁସଲିମ ବା MY voter ଅଛନ୍ତି, ଯାହା ଆରଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କ। ଏହା ବ୍ୟତୀତ ଭୂମିହାର ଓ ପାସୱାନ ଭୋଟର ମଧ୍ୟ ଏଠାରେ ନିର୍ଣ୍ଣାୟକ ଭୂମିକା ନିଭାଇଥାନ୍ତି। ତେଜସ୍ୱୀଙ୍କ ପାଇଁ ଏହି ଆସନ ପରିବାରର ଉଭୟ ପରମ୍ପରା ଓ ପ୍ରତିଷ୍ଠା ସହିତ ଜଡ଼ିତ। ଯଦି ପ୍ରଶାନ୍ତ କିଶୋର ଏହି ଆସନରୁ ନିର୍ବାଚନ ଲଢ଼ିଥାନ୍ତେ, ତେବେ ଲଢ଼େଇ କେବଳ ରାଜନୈତିକ ହୋଇନଥାନ୍ତା, ବରଂ ଭାବନାତ୍ମକ ଓ ପ୍ରତୀକାତ୍ମକ ହୋଇଥାନ୍ତା। ଗୋଟିଏ ପଟେ ଯାଦବ ପରିବାରର ଗଡ଼ ଏବଂ ଅନ୍ୟପଟେ ଏକ ନୂଆ ରାଜନୀତିର ଅଭ୍ୟୁଦୟ। ଅନ୍ୟପଟେ ପ୍ରଶାନ୍ତ କିଶୋରଙ୍କ ନିର୍ବାଚନ ନ ଲଢ଼ିବା ପରାଜୟ ପରିବର୍ତ୍ତେ ଏକ ରଣନୀତିକ ରିଟ୍ରିଟ୍ ଭାବରେ ଦେଖାଯାଉଛି। ସେ ଭଲ ଭାବରେ ଜାଣିଛନ୍ତି ଯେ ଏଥର ଜନସୁରାଜ ପାର୍ଟି ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ସେଥିପାଇଁ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆହୁରି ଅଧିକ ସମୟ ଦରକାର। ଏଭଳି ସ୍ଥିତିରେ ସେ ଯଦି ନିର୍ବାଚନ ଲଢ଼ିବେ, ତେବେ ନିଜର ପ୍ରଚାର ପାଇଁ ସବୁ ସମୟ ପଳାଇବ। ତେଣୁ ନିଜେ ନିର୍ବାଚନ ନ ଲଢ଼ି ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି।
कुछ है ही नहीं, वो सब शून्य पे आउट हो गए। कहीं है, सीनों में है, अलाय बकत कहाँ कहाँ से रोड पर कैंडिडेट नहीं मिल रहा है। भैया तो मुख्यमंत्री बनने का सपना देख रहे थे, कह रहे थे यहाँ लड़ेंगे वहाँ लड़ेंगे, पहले ही हार मान लिए।
ତେଜସ୍ୱୀଙ୍କୁ ଚ୍ୟାଲେଞ୍ଜ ଦେବା ପରେ ନିର୍ବାଚନ ଲଢ଼ିବା ପାଇଁ ମନା କରିଦେବା ପିକେଙ୍କ ପାଇଁ ପଛଘୁଞ୍ଚା ହୋଇଥାଇପାରେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଏହା ଏକ ଲମ୍ବା ଲଢ଼େଇର ପ୍ରସ୍ତୁତି। ପିକେ ଭଲ ଭାବରେ ଜାଣିଛନ୍ତି ଯେ ବିହାର ରାଜନୀତିରେ ବିଜୟ କେବଳ ଆସନକୁ ନେଇ ନୁହେଁ, ବରଂ ବିଚାର ପରିବର୍ତ୍ତନ କରିବାକୁ ନେଇ ମଧ୍ୟ ଅଛି। ସେଥିପାଇଁ ପିକେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। Bureau report, news 18 Odia.
ଜେଡିୟୁର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 4ଟି ଆସନରେ ଦେଇଛି ମୁସଲିମ ପ୍ରାର୍ଥୀ। ବେଶ ଚତୁରତାର ସହିତ ନୀତିଶ କୁମାର ଜାତି ଓ ଧର୍ମଭିତ୍ତିକ ସମୀକରଣକୁ ଏଥର ସମତୁଲ କରିଛନ୍ତି। ଚୈନପୁର, ଅମୌର, ଜୋକିହାଟ ଏବଂ ଅରାରିଆରେ ମୁସଲିମ ପ୍ରାର୍ଥୀ ଘୋଷଣା କରି ମାଇଲେଜ ନେବାର ପ୍ରୟାସ କରିଛି ଜେଡିୟୁ। କିନ୍ତୁ ଏନଡିଏ ଏଥର ଯେତେ ଏସ୍ଆଇଆର୍ ବା କାଷ୍ଟ ବେସ୍ଡ ପଲିଟିକ୍ସ କଲେ ବି ବିହାରରେ ଆଉ ଏକ ଫ୍ୟାକ୍ଟର ଯଥେଷ୍ଟ ଗୁରୁତ୍ୱ ରହିଛି, ଯାହା ଏନଡିଏକୁ ଲଗାତାର ଭାବରେ ଫାଇଦା ଦେଇ ଆସୁଛି। ଦେଖନ୍ତୁ ରିପୋର୍ଟ। ମହିଳା ଭୋଟ ଏନଡିଏକୁ ଫାଇଦା, ଏସ୍ଆଇଆର୍ ନୁହେଁ, ଏମ୍ ଫ୍ୟାକ୍ଟର ଟ୍ରମ୍ପ କାର୍ଡ। 2025 ନିର୍ବାଚନରେ କେଉଁ ଦଳକୁ ସମର୍ଥନ କରିବେ ମହିଳା, ଏହାର ଜବାବ ନଭେମ୍ବର 14ରେ ମିଳିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସବୁ ରାଜନୈତିକ ଦଳ ମହିଳା ଭୋଟରଙ୍କୁ ପ୍ରଲୋଭିତ କରିବାରେ ପ୍ରୟାସ କରୁଛନ୍ତି। ବିଶେଷ କରି ଏନଡିଏ, ଯିଏ ଭଲ ଭାବରେ ଜାଣିଛି ବିହାରରେ ବିଜୟ ତିଲକ ପିନ୍ଧିବାକୁ ହେଲେ ମହିଳାଙ୍କ ସମର୍ଥନ ନିହାତି ଜରୁରୀ। ଏଭଳି ସ୍ଥିତିରେ ପ୍ରଶ୍ନ ଆସିପାରେ ଯେ ପୁରୁଷ ବି ତ ଏନଡିଏକୁ ଭୋଟ ଦିଅନ୍ତି, ହେଲେ ଏମ୍ ଫ୍ୟାକ୍ଟର ବା ମହିଳା ମତଦାତା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମହିଳା ବିଜେପି ପୋଲିଂ ବୁଥ କାର୍ଯ୍ୟକର୍ତ୍ତାଙ୍କୁ ସାର୍ ପରିବର୍ତ୍ତେ ଭାଇ ଡାକିବା ପାଇଁ କହିଥିଲେ। ମେସେଜ ସ୍ପଷ୍ଟ ଯେ ଏନ୍ଡିଏ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ମହିଳା ଭୋଟରଙ୍କ ଉପରେ ସ୍ୱତନ୍ତ୍ର ଫୋକସ୍ ଦେଇଛି।
आज आपके दो भाई नरेंद्र और नीतीश जी मिलकर आपकी सेवा, समृद्धि और आपके स्वाभिमान के लिए लगातार काम कर रहे हैं।
केंद्र सरकार काफी कुछ कर रही है। आज श्रद्धेय माननीय प्रधानमंत्री श्री नरेंद्र मोदी जी हैं, उन्होंने बिहार के लिए बहुत कुछ काम करवाया है।
ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମହିଳାଙ୍କ ପାଇଁ ଏକାଧିକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ପଛର କେବଳ ହିଁ କେବଳ ଗୋଟିଏ ଉଦ୍ଦେଶ୍ୟ, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା। ବିଜେପି ଓ ଜେଡିୟୁ ଉଭୟ ଚଳିତ ନିର୍ବାଚନରେ ମହିଳା ଓ ଯୁବଗୋଷ୍ଠୀଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ମାଧ୍ୟମରେ 1.25 କୋଟି ମହିଳାଙ୍କର ବ୍ୟାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ଜମା କରାଯାଇଛି। ସେହିପରି ପ୍ରତ୍ୟେକ ଘରକୁ 125 ୟୁନିଟ୍ ମାଗଣା ବିଜୁଳି ଦିଆଯାଉଛି। ଏହା ସହିତ ସାମାଜିକ ସୁରକ୍ଷା ପେନ୍ସନ୍ 400 ଟଙ୍କାକୁ ବୃଦ୍ଧି ପାଇ 1100 ଟଙ୍କା କରାଯାଇଛି। ଏଥିଯୋଗୁଁ 1.12 କୋଟି ପରିବାର ଲାଭବାନ ହେଉଛନ୍ତି। ପୋଲିସ ବିଭାଗରେ 35% ସଂରକ୍ଷଣ, ପଞ୍ଚାୟତ ଆଉ ପୌର ନିର୍ବାଚନରେ 50%ର ରିଜର୍ଭେସନ ଏନ୍ଡିଏ ସରକାରର ଯୁଗାନ୍ତକାରୀ ପଦକ୍ଷେପ। ସେହିପରି ଜୀବିକା ଦିଦିଙ୍କୁ କମ୍ ସୁଧରେ ଋଣ ପ୍ରଦାନ, ଆଶା ଆଉ ମମତା କର୍ମୀଙ୍କର ଭତ୍ତା ବୃଦ୍ଧି ଏବଂ ରୋଜଗାର ଯୋଜନାରେ ପ୍ରାଥମିକତା, ଏସବୁ ବିଭିନ୍ନ କ୍ଷେତ୍ରରେ ଏନ୍ଡିଏ ସିଧାସଳଖ ମହିଳାଙ୍କ ବିଶ୍ୱାସ ଭାଜନ ହୋଇପାରିଛି। 2020 ବିହାର ବିଧାନସଭା ନିର୍ବାଚନରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିବା ଆସନଗୁଡ଼ିକରୁ ଏନ୍ଡିଏ 60.5% ଜିତିଥିଲା। ମୋଟ 243 ଆସନରୁ 119ଟି ଆସନରେ ମହିଳା ମତଦାତାଙ୍କର ସଂଖ୍ୟା ପୁରୁଷଙ୍କ ଅପେକ୍ଷା ଅଧିକ। ସେହି ଆସନଗୁଡ଼ିକରେ ଏନ୍ଡିଏ 72ଟି ଆସନ ପାଇଥିଲା ଏବଂ ମହାଗଠବନ୍ଧନ 42ଟି ଆସନ ଜିତିଥିଲା। ସେହିପରି ଏହାକୁ ଆହୁରି ସରଳ କଲେ 72ଟି ଆସନ ମଧ୍ୟରୁ ବିଜେପି 38 ଏବଂ ଜେଡିୟୁ 29 ଆସନ ପାଇଥିଲା। ଅର୍ଥାତ୍ ବିଜେପି ଜିତିଥିଲା ପ୍ରାୟ 50% ଆସନ ଆଉ ଜେଡିୟୁ ଜିତିଥିଲା ପ୍ରାୟ 40% ଆସନ। ବିହାର ରାଜନୀତି ସର୍ବଦା ଜାତିଗତ ସମୀକରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେଉଁଥିରେ ସାଧାରଣ ବର୍ଗ, ଓବିସି, ଇବିସି, ଏସସି ଓ ଏସଟି ସାମିଲ ଥାନ୍ତି। କିନ୍ତୁ ଏଥର ମହିଳା ଏକ ନୂଆ ରାଜନୈତିକ ବର୍ଗ ରୂପେ ନିର୍ବାଚନରେ ଏଣ୍ଟ୍ରି ମାରିଛନ୍ତି, ଯାହା ଜାତିଗତ ସମୀକରଣ ଠାରୁ ଢେର ଉର୍ଦ୍ଧ୍ୱରେ। ନଗଦ ପ୍ରୋତ୍ସାହନ, କଲ୍ୟାଣକାରୀ ଲାଭ ଏବଂ ସଶକ୍ତିକରଣ କାର୍ଯ୍ୟକ୍ରମ ଉପରେ ଏନ୍ଡିଏ ସ୍ୱତନ୍ତ୍ର ଫୋକସ୍ ଦେଉଛି। ଏହି ରଣନୀତି ହିଁ ବିଜେପିକୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ହରିୟାଣା ଏବଂ ଦିଲ୍ଲୀ ସହିତ ଓଡ଼ିଶାରେ ମଧ୍ୟ ଜିତିବାରେ ସହାୟକ ହୋଇଛି। ଗେରୁଆ ଦଳର କେବଳ ଗୋଟିଏ ଲକ୍ଷ୍ୟ, ଆସନ୍ତା ନିର୍ବାଚନରେ ଏହି ରଣନୀତି ଜରିଆରେ ବିହାରରେ ବିଜୟ ହାସଲ କରିବା। Bureau report, news 18 Odia. ରୁଷିଆରୁ ଭାରତ ଆଉ ତେଲ କିଣିବ ନାହିଁ। ଏହି ପ୍ରକ୍ରିୟା ଧୀରେ ଧୀରେ ହୋଇଥାଏ। ତେଣୁ ଆଶା କରାଯାଉଛି ଯେ ଭାରତ ଖୁବ୍ ଶୀଘ୍ର ରୁଷିଆରୁ ସମ୍ପୂର୍ଣ୍ଣ ଭାବରେ ତେଲ କିଣା ବନ୍ଦ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବିଭ୍ରାନ୍ତିକର ବୟାନର ଏବେ ଜବାବ ଦେଇଛି ଭାରତ। ଦେଖିବା ରିପୋର୍ଟ। ପୁଣି ଟ୍ରମ୍ପଙ୍କ ବିଭ୍ରାନ୍ତିକର ବୟାନ, ଜବାବ ରଖିଲା ଭାରତ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଭ୍ରାନ୍ତିକର ବୟାନ। ରୁଷିଆଠାରୁ ଭାରତ ତେଲ କିଣିବା ବନ୍ଦ କରିବ ବୋଲି ଦାବି କରିଛନ୍ତି Trump.
From Russia, because that lets Russia continue on with this ridiculous war where they've lost.
White ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଛନ୍ତି, ମୋଦି ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ ଅତି ଶୀଘ୍ର ରୁଷିଆରୁ ତେଲ ଆମଦାନୀ ବନ୍ଦ କରିବ। ରୁଷିଆକୁ ଆର୍ଥିକ ଭାବରେ ଏକଘରିକିଆ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ତେବେ କିଛି ପ୍ରକ୍ରିୟା ପାଇଁ ଏହି ନିଷ୍ପତ୍ତି ତୁରନ୍ତ ନିଆଯାଇପାରିବ ନାହିଁ, କିନ୍ତୁ ଏହା ହେବ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହିତ ମୋଦିଙ୍କୁ ବନ୍ଧୁ ଓ ମହାନ ନେତା କହି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏହାପରେ ସେ ଚୀନ ଉପରେ ମଧ୍ୟ ଏଭଳି ପଦକ୍ଷେପ ନେବା ପାଇଁ ଚାପ ପକାଇବ ବୋଲି କହିଛନ୍ତି।
No, we were not happy with him buying oil from Russia, because that lets Russia continue on with this ridiculous war where they've lost 1.5 million people, by the way. Russia's lost 1.5 million people, soldiers mostly. This is a war that should have never started, but it's a war that Russia should have won in the first week, and they're going into the fourth year.
And I want to see it stop. So I was not happy that India was buying oil. And he assured me today that they will not be buying oil from Russia. That's a big stop. And he's assured me there will be no oil purchased from Russia. I don't know, maybe that's a breaking story. Can I say that? Would you say? There will be no oil. He's not buying his oil from Russia. It started. You can't do it immediately. It's a little bit of a process.
ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଉପରେ କଡ଼ା ପ୍ରତିକ୍ରିୟା ରଖିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତ ତୈଳ ଓ ଗ୍ୟାସର ଏକ ପ୍ରମୁଖ ଆମଦାନୀକାରୀ ଦେଶ। ଭାରତ ଏହାର ଲୋକଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି ତେଲ ଏବଂ ଗ୍ୟାସ ଆମଦାନୀ କରେ। ସେହିପରି ଭାରତୀୟ ଶକ୍ତି ନୀତିର ଦୁଇଟି ପ୍ରମୁଖ ଲକ୍ଷ୍ୟକୁ ରଣଧୀର ଜୟସ୍ୱାଲ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ବିସ୍ତୃତ ଆଧାର ଉପରେ ଧ୍ୟାନ ଦେଇ ଏବଂ ବଜାର ସ୍ଥିତି ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏହା ଶକ୍ତି ସୁରକ୍ଷା ଓ ଅର୍ଥନୈତିକ ସ୍ଥିରତାକୁ ସୁନିଶ୍ଚିତ କରୁଛି ବୋଲି ଭାରତ କହିଛି।
तो मैं आपसे कहूंगा कि जो हम लोगों ने स्टेटमेंट आज सवेरे आप लोगों के सामने रखा है उस पर आप नजर डालिए। जहां तक टेलीफोन की बात है तो उसमें मैं ये कह सकता हूं कि मेरी जानकारी के हिसाब से प्रधानमंत्री और राष्ट्रपति ट्रंप के बीच में कोई बातचीत नहीं हुई कल।
ଗତ ମାସରେ ରୁଷିଆରୁ ଭାରତକୁ ତେଲ ରପ୍ତାନୀ ଦୈନିକ 1.62 ନିୟୁତ ବ୍ୟାରେଲକୁ ବୃଦ୍ଧି ପାଇଥିଲା, ଯାହା ଭାରତର ସମୁଦାୟ ତେଲ ଆମଦାନୀର ପ୍ରାୟ ଏକ ତୃତୀୟାଂଶ ଥିଲା। ରୁଷିଆର ତେଲ ଆମଦାନୀ ପାଇଁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଫଳରେ ଭାରତୀୟ ସାମଗ୍ରୀ ଉପରେ ଏବେ 50% ଶୁଳ୍କ ଆଦାୟ କରୁଛି America. Bureau report, News 18 Odia. ଦୁନିଆର ସର୍ବବୃହତ ଫୁଡ୍ ପ୍ୟାକେଜ୍ କମ୍ପାନୀରୁ ଏବେ ହେବ ବଡ଼ ଧରଣର ଛଟେଇ। ସୁଇଜରଲ୍ୟାଣ୍ଡର ଫୁଡ୍ କମ୍ପାନୀ ନେସ୍ଲେ 16,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି। ନୂଆ ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏଭଳି ବଡ଼ ଘୋଷଣା କରିଛନ୍ତି ଫିଲିପ୍ ନେଭ୍ରାଟିଲ୍। ଆଗାମୀ 2 ବର୍ଷରେ 12,000 ହ୍ୱାଇଟ୍ କଲାର କର୍ମଚାରୀ ଏବଂ ଉତ୍ପାଦନ ଓ ଯୋଗାଣ ଶୃଙ୍ଖଳାରେ 4,000 କର୍ମଚାରୀଙ୍କୁ ଛଟେଇ କରାଯିବ। ଏହାଦ୍ୱାରା କମ୍ପାନୀ 1 ବିଲିୟନ ସ୍ୱିସ୍ ଫ୍ରାଙ୍କ ସଞ୍ଚୟ କରିବ, ଯାହା ପୂର୍ବ ଯୋଜନାରୁ 2 ଗୁଣା ଅଧିକ ରହିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି ଏବଂ ଇଏ ଛଟେଇ କର୍ମଚାରୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଦୁନିଆର ସର୍ବବୃହତ ଫୁଡ୍ ପ୍ୟାକେଜ କମ୍ପାନୀ ନେସ୍ଲେର ଇଏ ଘୋଷଣା ଅନେକ କର୍ମଚାରୀଙ୍କର, ହଜାର ହଜାର କର୍ମଚାରୀଙ୍କର ନିଦ ହଜେଇ ଦେଇଛି। ବଡ଼ ଧରଣର ଛଟେଇ କରିବାକୁ ଯାଉଛି ନେସ୍ଲେ କମ୍ପାନୀ। ସୁଇଜରଲ୍ୟାଣ୍ଡର ଫୁଡ୍ କମ୍ପାନୀ ନେସ୍ଲେ 16,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଦେଇଛି। ନୂଆ ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏଭଳି ବଡ଼ ଘୋଷଣା କରିଛନ୍ତି ଫିଲିପ୍ ନେଭ୍ରାଟିଲ୍। ଆଗାମୀ 2 ବର୍ଷ ଭିତରେ 12,000 ହ୍ୱାଇଟ୍ କଲାର କର୍ମଚାରୀ ଏବଂ ଉତ୍ପାଦନ ଓ ଯୋଗାଣ ଶୃଙ୍ଖଳାରେ ସପ୍ଲାଇ ଚେନ୍ରେ ରହୁଥିବା 4,000 କର୍ମଚାରୀଙ୍କୁ ଛଟେଇ କରାଯିବ। ଏଭଳି ମୋଟ ଭାବରେ 16,000 କର୍ମଚାରୀଙ୍କୁ ଛଟେଇ କରିବ ନେସ୍ଲେ କମ୍ପାନୀ। ଏହାଦ୍ୱାରା କମ୍ପାନୀ 1 ବିଲିୟନ ସୁଇସ୍ ଫ୍ରାଙ୍କ ସଞ୍ଚୟ କରିବ, ଯାହା ପୂର୍ବ ଯୋଜନାରୁ 2 ଗୁଣା ଅଧିକ ବୋଲି କୁହାଯାଉଛି।